ଜଳ ସମ୍ପଦ ଉପରେ, ଆଜି ଡ୍ରିଙ୍କିଂ ୱାଟର ଉପରେ ସରକାର ତ୍ରୁଟି ରହୁଛି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଗୁଡ଼ା ଆଣିକି ଦାୟିତ୍ୱ ଦେଉଛନ୍ତି, ସେମାନେ ଠିକ୍ ଭାବେ ପରିଚାଳନା କରୁନାହାନ୍ତି। ୱାଟର ସପ୍ଲାଏ ଆମ ଓଡ଼ିଆଙ୍କର ଦାନ ସାରା ପୃଥିବୀରେ। ଆମେରିକା, ଲଣ୍ଡନ ଗଲେ ବି ତୁମେ ପାଇବ ଆଉ ଓଡ଼ିଆ ମେକାନିକ୍ ପାଇବ, ଡ୍ରିଙ୍କିଂ ୱାଟର ପାଇପ୍ ମିସ୍ତ୍ରୀ। ସେମାନଙ୍କୁ ବ୍ୟବହାର ନ ଲଗେଇ ବାହାର ଲୋକଙ୍କୁ ଆଣିକି ତାମିଲନାଡ଼ୁ, କର୍ଣ୍ଣାଟକ ଦେବାଟା ଉଚିତ ହେଉନି। ସେମିତି ଆଜି ଏଠି ଆମର ମେଟ୍ରୋ ଚାଲିବୁ କୋଶ୍ଚିନ୍ ହେଇଥିଲା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 2.5 କୋଟି ଟଙ୍କା ଗୋଟାଏ ହାଇଦ୍ରାବାଦ କମ୍ପାନୀକି ଦେଇଥିଲେ। ଆଜି ମନ୍ତ୍ରୀ ମାନିଲେ ଦେଇଛନ୍ତି, କିନ୍ତୁ ତାକୁ କହିଲେ ଯେ ତାଙ୍କ ସର୍ଭେ ରିପୋର୍ଟଟା ଠିକ୍ ହେଲାନି। କିଏ ତମକୁ ତ ଦିଆଯାଇଛି ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, କଟକ। ତମେ ଯଦି ଚାହୁଁଛ ପୁରୀ ପୁରେଇବା ପାଇଁ ଆମର ଆପତ୍ତି ନାହିଁ। ଯଦି ଚଣ୍ଡିଖୋଲକୁ ପୁରେଇବାକୁ ଚାହୁଁଛ, ଆପତ୍ତି ନାହିଁ ଆମର। ପୁରା ଟ୍ରାମ୍ ଚାଲୁ, ଓଡ଼ିଶା ଲୋକ ଚାଲନ୍ତୁ, ଟ୍ରେନ୍ ବସିକି ଯାଆନ୍ତୁ। ଖାଲି ଆମେ ସବୁବେଳେ ପଛରେ ପଡ଼ିଥିବା। ବିରାଟ ଓଡ଼ିଶା ଆମର, ସବୁ ଭରା, ମାଇନିଂ ଭରା, କ୍ରୋମ୍ ଭରା, ନଦୀ ଭରା, ସମୁଦ୍ର ଭରା, ଟୁରିଷ୍ଟ ସ୍ପଟ୍ ଭରା, ଚାଷରେ ଆମେ ବହୁତ ଆଗରେ। ଏତେ କାହିଁ ପଛେଇବା ଆମେ? ଆମେ ବି କମ୍ ନୁହଁ ଓଡ଼ିଶାବାସୀ। ସେ ତାଙ୍କର ପାଗଲାମି ଷ୍ଟେଟମେଣ୍ଟ ଇଏ। ରିସର୍ଭେ କରିବା ପାଇଁ ଆଜି ସେ ଘୋଷଣା କରିଛନ୍ତି। ରିସର୍ଭେ କର, 20 ଲକ୍ଷ ଲୋକ ହେଲେ ମେଟ୍ରୋ ଚାଲିବ। ଭୁବନେଶ୍ୱର ସହରରେ 15 ଲକ୍ଷ ଲୋକ, କଟକ, ଖୋର୍ଦ୍ଧା, ଜଟଣୀ ଯଦି ମିଶେଇ ଦେବା 30 ଲକ୍ଷ ଲୋକ। ହିସାବ ଯିବ ଆଗରେ, ସେ କ'ଣ କହିବେ? ତାଙ୍କୁ ଆଜି କହିଛୁ ଆମେ ରିସର୍ଭେ କର, ସେ କରିବା ପାଇଁ ଆଜି କହିଛନ୍ତି। ତୁରନ୍ତ କରିକି ପ୍ରୋଜେକ୍ଟ ରିପୋର୍ଟ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଅ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରାଜି ଅଛି, ମେଟ୍ରୋ ପାଇଁ ଟଙ୍କା ଦେବ।